ରାଜ୍ୟରେ ଉପରମୁହାଁ ହେଲାଣି ଦୈନିକ ସଂକ୍ରମଣ। 300 ମୁହାଁ ପଜିଟିଭ୍ ସଂଖ୍ୟା। ସଂକ୍ରମଣ ବଢୁଥିବାରୁ ସ୍ୱାସ୍ଥ୍ୟ ବିଭାଗ ସଜାଗ ରହିବାକୁ ପରାମର୍ଶ ଦେଇଛି। ସେହିପରି 15ରୁ 18 ବର୍ଷ ପିଲାଙ୍କର ଟିକାକରଣ ପାଇଁ ପଞ୍ଜୀକରଣ ପ୍ରକ୍ରିୟା ଆରମ୍ଭ ହୋଇଛି। ପଞ୍ଜୀକରଣର ପ୍ରଥମ ଦିନରେ ସାରା ଦେଶରେ 2 ଲକ୍ଷରୁ ଅଧିକ ସ୍ଲଟ୍ ବୁକ୍ ହୋଇଛି।
ଧୀରେ ଧୀରେ ରାଜ୍ୟରେ ଉପରମୁହାଁ ହେଉଛି କରୋନା ସଂକ୍ରମଣ। ଅନ୍ୟ ରାଜ୍ୟ ତୁଳନାରେ ଆମ ରାଜ୍ୟରେ ସଂକ୍ରମଣ କମ୍ ରହିଥିଲେ ବି ଏବେ ଦୈନିକ ପଜିଟିଭ୍ 300 ଆଡ଼କୁ ଗଲାଣି। ତେବେ ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ଗାଇଡ୍ଲାଇନ୍ ଅନୁସାରେ ପଜିଟିଭିଟି ରେଟ୍ ବହୁତ କମ୍ ରହିଛି। ସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଛନ୍ତି କି ମହାରାଷ୍ଟ୍ର ସହ ଅନ୍ୟ ରାଜ୍ୟରେ ଓମିକ୍ରନ୍ ବଢ଼ୁଛି, ତେଣୁ ଏଥିପ୍ରତି ସଜାଗ ରହିବାକୁ ପଡ଼ିବ। ରାଜ୍ୟରେ ସଂକ୍ରମଣ ଧୀରେ ଧୀରେ ବଢ଼ୁଥିବାରୁ ଆଗକୁ କେସ୍ ଲୋଡ୍ ବଢ଼ିପାରେ। ସବୁଠାରୁ ବଡ଼ କଥା ହେଲା, ସଂକ୍ରମଣକୁ ରୋକିପାରିବ ଟିକା। ତେଣୁ କରୋନା ସହ ମୁକାବିଲା କରିବାକୁ ହେଲେ ଟିକା ନେବା ନିହାତି ଦରକାର। ସେପଟେ ଭାରତ ସରକାରଙ୍କ ଗାଇଡ୍ଲାଇନ୍ ଅନୁସାରେ କେତେ ପଜିଟିଭିଟି ରେଟ୍ରେ କ'ଣ କରାଯିବ, ତା ଉପରେ ତୀକ୍ଷ୍ଣ ନଜର ରଖାଯାଇଛି। ଥଣ୍ଡା କାଶ ଲକ୍ଷଣ ଥିଲେ ତୁରନ୍ତ ଟେଷ୍ଟ କରିବାକୁ ପରାମର୍ଶ ଦିଆଯାଇଛି। ତେବେ ଯେତିକି ପଜିଟିଭ୍ ବାହାରିବ, ସେଗୁଡ଼ିକୁ ଜିନମ୍ ସିକ୍ୱେନ୍ସିଂ ପାଇଁ ପଠାଯିବ।
ଯେ ଧୀରେ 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 ବଢ଼ୁଛି। ଆମେ ସବୁଦିନ ପଜିଟିଭିଟି ରେଟ୍ ଦେଖୁଛୁ। ଭାରତ ସରକାରଙ୍କ ତରଫରୁ ସେମାନେ ଗାଇଡାନ୍ସ ବି ଦେଇଛନ୍ତି କେତେ ପଜିଟିଭିଟି ରେଟ୍ରେ କ'ଣ କରାଯିବ। ତୀକ୍ଷ୍ଣ ନଜର ସରକାର ରଖିଛନ୍ତି। ସରକାରଙ୍କ ତରଫରୁ ଇଏଟା ମନିଟରିଂ ଚାଲିଛି। ନା, ଆମେ ତ କହିଛୁ, ଆମର ଯେତେ ପଜିଟିଭ୍ ବାହାରୁଛି ବର୍ତ୍ତମାନ ଆମେ ଜିନୋମ୍ ସିକ୍ୱେନ୍ସିଂକୁ ପଠେଇବୁ। ଯେହେତୁ ଆମର ପଜିଟିଭିଟି ରେଟ୍ ଏବେ କମ୍ ଅଛି, ଆମେ ଦେଖୁଛୁ ଯଦି ଅଲଗା ସାମ୍ପଲରେ ଯଦି ଟେଷ୍ଟ କରିବା, ଆମେ ଯଦି କିଛି ଅଧିକା ଜାଣିପାରିବା।
ସେହିପରି 15ରୁ 18 ପିଲାଙ୍କର ଟିକାକରଣ ପାଇଁ ସ୍ୱାସ୍ଥ୍ୟ ବିଭାଗର ତୟାରୀ ସରିଛି। କେବଳ ତାରିଖକୁ ଅପେକ୍ଷା ଥିବାବେଳେ ଆରମ୍ଭ ହୋଇଛି ପଞ୍ଜୀକରଣ। 15ରୁ 18 ବର୍ଷ ବୟସ୍କଙ୍କ ଟିକାକରଣ ଲାଗି ପଞ୍ଜୀକରଣ କରାଯାଉଛି। କୋୱିନ୍ ପୋର୍ଟାଲରେ ଲଗ୍ଇନ୍ କରି ମୋବାଇଲ ନମ୍ବର ଦେଇ ଓଟିପି ଜରିଆରେ ଟିକାକରଣ ପାଇଁ ନାମ ପଞ୍ଜୀକରଣ କରିପାରିବେ। ଏହାପରେ ସେମାନେ କୋୱିନ୍ ପୋର୍ଟାଲରେ ଆପଏଣ୍ଟମେଣ୍ଟ ବୁକ୍ କରି 3 ତାରିଖ ପରଠାରୁ ଟିକା ନେଇପାରିବେ। ଏବେ ରାଜ୍ୟରେ 2600 ଟିକାକରଣ କେନ୍ଦ୍ର ଅଛି। ସେଥିମଧ୍ୟରୁ କିଛି ସ୍ଥାନରେ କିଶୋର ଟିକାକରଣ କେନ୍ଦ୍ର ରହିବ, କିନ୍ତୁ ଅନ୍ୟ ସମସ୍ତ ଟିକାକରଣ କେନ୍ଦ୍ରରେ ବି ନିର୍ଦ୍ଦିଷ୍ଟ ସମୟ ମଧ୍ୟରେ କିଶୋର ଟିକା ନେଇପାରିବେ। ଏପରିକି ଟିକାକରଣ କେନ୍ଦ୍ରରେ ଅନସାଇଟ୍ ସ୍ପଟ୍ ବୁକିଂ ରହିବ। ଏବେ ରାଜ୍ୟରେ 15 ଲକ୍ଷ ଡୋଜ୍ କୋଭାକ୍ସିନ୍ ମହଜୁଦ ଅଛି। କେନ୍ଦ୍ର ସରକାର ପର୍ଯ୍ୟାପ୍ତ କୋଭାକ୍ସିନ୍ ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି।
3 ତାରିଖ ଦିନ ବିଧିବଦ୍ଧ ଭାବେ ଆମର ଟିକାକରଣ କାର୍ଯ୍ୟକ୍ରମ ଆମର ଆରମ୍ଭ ହେବ। ତେଣୁ ସମସ୍ତଙ୍କୁ ମୋର ଅନୁରୋଧ ରହିବ, ଅଭିଭାବକମାନଙ୍କୁ ସେମାନଙ୍କର 15ରୁ 18 ବର୍ଷ, ମାନେ ଯେଉଁମାନେ 2005, 2006 ଏବଂ 2007ରେ ଜନ୍ମଗ୍ରହଣ କରିଥିବେ, ସେହି ପିଲାମାନଙ୍କର ପଞ୍ଜୀକରଣ କରିନେବେ। ଆଜିଠୁ ଆରମ୍ଭ ହେଲା। ଯଦି ବି ପଞ୍ଜୀକରଣ କରିନାହାନ୍ତି, ସେଇଦିନ ସେମାନେ ଟିକାକରଣ କେନ୍ଦ୍ରକୁ ଆସିବେ। ସେଇଟା ଆମେ ଅନସାଇଟ୍ ପଞ୍ଜୀକରଣ କରିବୁ ସେମାନଙ୍କର, କରିକିରି ଟିକାକରଣ ଆମେ କରିବୁ। ସେଥିରେ କୌଣସି ଅସୁବିଧା ନାହିଁ।
ଏହାରି ଭିତରେ 5 କୋଟି ଡୋଜ୍ ଟିକାକରଣ ଓଡ଼ିଶାରେ ହୋଇଗଲାଣି। ଏହା ଏକ ବଡ଼ ସଫଳତା। ରାଜ୍ୟରେ 18 ବର୍ଷରୁ ଉର୍ଦ୍ଧ୍ୱ 3 କୋଟି 25 ଲକ୍ଷ ଲୋକଙ୍କ ମଧ୍ୟରୁ ଏବେ 90% ପ୍ରଥମ ଡୋଜ୍ ଟିକା ନେଇସାରିଲେଣି। ଜାନୁଆରୀ 15 ସୁଦ୍ଧା ସମସ୍ତଙ୍କୁ ଟିକାକରଣ ଲାଗି ଲକ୍ଷ୍ୟ ରଖାଯାଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।